ଆଜିର ଷ୍ଟୋରି ହେଉଛି ସମ୍ପର୍କ। ତୁ ଆଉ ମୁଁ କୋଉ ସମ୍ପର୍କରେ ବନ୍ଧା ତୁ ଜାଣିଛୁ? ଜାଣିନୁ ବୋଲି ତ ମୋତେ ବାର ବାର ପଚାରୁଛୁ। ତେବେ ମୁଁ କହୁଛି ଶୁଣ। ମୁଁ ଖରା, ତୁ ମୋର ଶୀତଳ ଛାଇ। ମୁଁ ଶ୍ରାବଣର ବର୍ଷା, ତୁ କାକର ପବନଟିଏ। ମୁଁ ବାସହୀନ ଧୁ ଧୁ ଖରାରେ ଫିକା ଫୁଲଟିଏ, ଆଉ ତୁ ହଉଛୁ ତାର ମହମହ ବାସ୍ନା। ମୁଁ କିଟମିଟ ଅନ୍ଧାରୁଆ ରାତିଟିଏ, ତୁ ମିଠା ସ୍ୱପ୍ନର ଛିଟା। ମୁଁ ଗୋଟେ ସାଦା କାଗଜର ପୃଷ୍ଠା, ତୁ ସଜଫୁଟା ପ୍ରେମବଳା ନୂଆ କବିତା। ଆଉ ମୁଁ ହଉଛି ଦରଦୀ ଗୀତଟି, ତୁ ସାତ ସ୍ୱରରେ ବନ୍ଧା ସୁନ୍ଦର ରାଗିଣୀ। ଆରେ ହଁ, ସେଦିନ ପରା ପଚାରୁଥିଲୁ ମୁଁ ତମର କିଏ, ତୁ ମୋର କିଏ? ମୋ ମନରେ ବି ବହୁତ ପ୍ରଶ୍ନ ଉଠେ, ତୋର ଆଉ ମୋର ସମ୍ପର୍କର ନାଁ କ'ଣ? କହିଥିଲି ପରା, ତୁ ମୋର ଦ୍ୱିତୀୟ ଈଶ୍ୱର। ତୁ ମାନ କି ନ ମାନ। ହଁ, ଈଶ୍ୱରଙ୍କୁ ମୁଁ ଯାହା ମାଗେ ମୋ ପଣତ ଭରି ଦିଅନ୍ତି। ତାଙ୍କ ଉପରେ ଅଭିମାନ କଲେ, ରାଗ ହେଲେ ତଥାପି ସେ ମୋତେ ଭଲ ପାଆନ୍ତି, ଠିକ୍ ତୋ ପରି। ମୁଁ ତୋତେ ଯାହା ମାଗେ ଦେଇଦଉନା? ମୋର ରାଗ ଅଭିମାନ ସବୁ ସତ୍ତ୍ୱେ ବି ତୁ ମୋତେ ଭଲ ପାଉ। ମୋ ଜୀବନର ପ୍ରତ୍ୟେକ ଅସମ୍ଭବକୁ ସମ୍ଭବ କରି ଦେଖେଇ ଦଉ, ଠିକ୍ ଯେମିତି ମୋ ଈଶ୍ୱର। ସେଥିପାଇଁ ତ ତୁ ମୋର ଦ୍ୱିତୀୟ ଈଶ୍ୱର। ମୁଁ ଈଶ୍ୱରଙ୍କୁ ଦେଖିପାରେନା କି ଛୁଇଁ ପାରେନା, ସେଥିପାଇଁ ଆଜି ମୋର ଶେଷ ନିଷ୍ପତ୍ତି କ'ଣ ଜାଣିଛୁ? ହଁ, ମୁଁ ଶେଷ ନିଷ୍ପତ୍ତି ନେଇସାରିଛି। ତୋତେ ନା କେବେ ଆଉ ଦେଖିବାକୁ ଚେଷ୍ଟା କରିବି, ନା କେବେ ତୋତେ ସ୍ପର୍ଶ କରିବି। ବାସ୍, ତାପରେ ସତକୁ ସତ ତୁ ମୋର ଈଶ୍ୱର ପାଲଟିଯିବୁ। ମୁଁ ଈଶ୍ୱରଙ୍କୁ ନ ଦେଖିଲେ ବି ତାଙ୍କୁ ଅନୁଭବ କରେ। ତାଙ୍କ ମିଠା ସ୍ପର୍ଶ ମୁଁ ଆତ୍ମହରା ହେଇଯାଏ। ତେବେ ତୋତେ ଦେଖିବାର କି ଛୁଇଁବାର ଆବଶ୍ୟକତା ଆଉ କୋଉଠି ରହିଲା ମୋର ଯେ? ଆଖି ବନ୍ଦ କଲେ ବି ମୋ ଈଶ୍ୱର, ଆଖି ଖୋଲିଲେ ବି ମୋ ଈଶ୍ୱର। ଆଉ ଆଜି ଆଖି ବନ୍ଦ କଲି, ତତେ ପାଇଲି। ଆଖି ଖୋଲିଲି, ତତେ ହିଁ ପାଇଲି। ଈଶ୍ୱରଙ୍କୁ ମୁଁ ଖୁବ୍ ଭଲ ପାଏ। ସେ ଭଲ ପାଇବା ମୁଁ ଆଉ ଫେରେଇ ଆଣିପାରେ ନା, କାହିଁକି ନା ମୋର ପ୍ରତି ଲୋମ ମୂଳରେ ତାଙ୍କ ଭଲ ପାଇବା ଭରପୁର। ଠିକ୍ ଯେମିତି ତୋ ପ୍ରେମ, ତୋ ଅନୁରାଗ, ତୋର ଭକ୍ତି, ତୋର ସମ୍ମାନ ସବୁ ନେସି ହେଇ ରହିଛି ମୋର ସାରା ଅଙ୍ଗରେ। ତୁ ଏବେ ନିଶ୍ଚୟ ବୁଝିପାରୁଥିବୁ ତୁ ମୋର କିଏ, ତୋର ମୋର ସମ୍ପର୍କର ନାମ କ'ଣ। ତୁ ଈଶ୍ୱର, ମୁଁ ଗୋଟେ ପୂଜା ଫୁଲ। ଯେଉଁ ସମ୍ପର୍କ କି ଲକ୍ଷ ଲକ୍ଷ ଜନ୍ମର। ଈଶ୍ୱର କ'ଣ ପୂଜା ଫୁଲକୁ ଛାଡ଼ିପାରିବେ? ତାଙ୍କ ପାଦ ତଳେ ନିତିଦିନ ତାକୁ ସ୍ଥାନ ଦେଇ ରଖିଥାନ୍ତି ପରା। ଈଶ୍ୱର ମୋଠୁ ଖୁବ୍ ଦୂରରେ, ଆଉ ଅନୁଭବ କଲେ ଖୁବ୍ ପାଖରେ, ଠିକ୍ ତୋ ପରି। ତାଙ୍କ ଅସୀମ ପ୍ରେମ, ପାହାଡ଼ ପାହାଡ଼ ଭଲ ପାଇବା ମୋ ପ୍ରତି ମୁଁ ଅନୁଭବ କରିପାରେ। ଆଉ ମୁଁ ଜାଣିଛି ସେ ବି ଠିକ୍ ବୁଝିପାରନ୍ତି। ତାଙ୍କ ଅସୀମ ପ୍ରେମ, ପାହାଡ଼ ପାହାଡ଼ ଭଲ ପାଇବା ମୁଁ ଠିକ୍ ଅନୁଭବ କରିପାରେ। ଆଉ ମୁଁ ଜାଣିଛି ରେ, ସେ ବି ଠିକ୍ ବୁଝିପାରନ୍ତି ମୋ ଭଲ ପାଇବାକୁ। ତୁ ଯେମିତି ସବୁ ରାଗ ଅଭିମାନ ସତ୍ତ୍ୱେ ବି ମୋତେ ଠିକ୍ ଭାବରେ ବୁଝିପାରୁ। ଆଉ କେବେ ପଚାରିବୁନି ତ ତୋର ମୋର ସମ୍ପର୍କ କ'ଣ? ତୁ ମୋର ଦ୍ୱିତୀୟ ଈଶ୍ୱର, ବାସ୍। ଦୂରେ ଥା ମୋ ଈଶ୍ୱର ପରି, ଧରା ଛୁଆଁ ନ ଦେ ମୋ ଈଶ୍ୱର ପରି। ତଥାପି ମୁଁ ତୋତେ ଦେଖିପାରିବି, ଛୁଇଁ ପାରିବି। ହଁ, ଏହି ତ ଆମ ସମ୍ପର୍କ। ତୁ ମୋର ଦ୍ୱିତୀୟ ଈଶ୍ୱର। ଷ୍ଟୋରି କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଭଲ ନ ଲାଗିଲେ ବି ଲେଖିବେ, ଭଲ ଲାଗିଲେ ବି ଲେଖିବେ। ନମସ୍କାର।